ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ସ୍ୱାଗତ କରୁଛି ସୁନତା କିଚେନକୁ। ଆଜି ଆମେ ବନେଇବା ନର୍ମାଲି ମାଛ ଝୋଳ। ତ ଘରମାନଙ୍କରେ ଆମର ବନାଯାଏ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମାଛକୁ ଦେଖନ୍ତୁ, ମୁଁ କଢ଼େଇ ବସେଇକି ତେଲ ଦେଇକି ଭଲ ଭାବରେ ମାଛକୁ ଭାଜି ନେଇଛି। ଏବେ ଆମେ ପ୍ରଥମେ ମସଲା ରେଡ଼ି କରିବା। ତ ପ୍ରଥମେ ଆମେ ଦେବା ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ଆଉ ଧନିଆ ଗୁଣ୍ଡ ହାଫ୍ ଚାମଚ। ତ ଭଜା ଧନିଆ ହିଁ ଆପଣ ଦେଇପାରିବେ, ନହେଲେ କଞ୍ଚା ଧନିଆ ଗୁଣ୍ଡ ବି ଦେଇପାରିବେ। ତ ତାପରେ ଆମେ ସେଥିରେ ଦେବା ଜିରା ଗୁଣ୍ଡ ହାଫ୍ ଚାମଚ ଟିକେ କମ୍ ଦେଲେ। ତାପରେ ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ ଟିକେ କମ୍। ତାପରେ ଆମେ ସେଥିରେ ପକାଇଦେବା ଗରମ ମସଲା। ତ ଆପଣ ଯେକୌଣସି ଗରମ ମସଲା ନେଇପାରିବେ। ତ ଏବେ ଆମେ ସେଥିରେ ଦେଇଦେବା ମାଛ ମସଲା ହାଫ୍ ଚାମଚ ଟିକେ କମ୍ ରୁଚିର। ତ ଗରମ ମସଲା ହିଁ ମୁଁ ରୁଚିର ହିଁ ନେଇଛି। ତ ଏଇସବୁ ମସଲାକୁ ଆମେ ପାଣି ଦେଇକି ଭେଦେଇ ନେବା ଏଇଖିଣି। ତ ଆକୁ ଗୋଳେଇ ଦେବା ଭଲ ଭାବରେ। ତ ଗୋଳେଇକି ଆମେ ଆକୁ 4-5 ମିନିଟ୍ ରଖିଦେବା। ଯେମିତି ନର୍ମାଲି ଆମେ ମସଲା ଗୁଣ୍ଡ ଦିଅନ୍ତି, କିନ୍ତୁ ଆମେ ଏମିତି ଗୋଳେଇକି ଦେବା ଆଉ ବହୁତ ଭଲ ଲାଗିବ ଆଉ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ତ ଏବେ ଆମର ଦେଖନ୍ତୁ ଗୋଳା ରେଡ଼ି ହେଇଗଲା। ଆମେ ଏବେ ମାଛ ତରକାରୀ ବନେଇବା। ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେବା, ସେଥିରେ ତେଲ ଦେବା। ତ ଆପଣ ସୋରିଷ ତେଲ କିଛି ରିଫାଇନ୍ ତେଲ ହିଁ ଦେଇପାରିବେ। ତ ତେଲକୁ ଭଲ ଭାବରେ ପ୍ରଥମେ ଆମେ ଗରମ କରିବାକୁ ଛାଡ଼ି ନେବା। ତାପରେ ଆମେ ମେଥି ପତ୍ର ପକାଇବା। ତ ଲଙ୍କାଗୁଣ୍ଡ ତ ଆମେ ପକାଇଛନ୍ତି, ଆଉ ଆମର ଚିନି ପକାଇବା କିଛି ଦରକାର ନାହିଁ କଲର୍ ପାଇଁ, କାହିଁକିନା ଲଙ୍କାଗୁଣ୍ଡ ପଡ଼ିଲେ ବହୁତ ବଢ଼ିଆ କଲର୍ ପଳାଇ ଆସିବ। ତାପରେ ଆମେ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ତ ତାକୁ ପକାଇକି ଆମେ ଟମାଟର ପକାଇଦେବା। ତାପରେ ଆମେ ଭଲ ଭାବରେ ଖେଳେଇଦେବା ସବୁ ଯାକକୁ, ଯେମିତି ଭଲ ଭାବରେ ମିଶିଯିବ। ତ ମିଡ଼ିୟମ୍ ଆଞ୍ଚରେ ଗ୍ୟାସ୍ ରଖିବା ଆଉ 2-3 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେବା, ଯେମିତି ଆମର ଭଲ ଭାବରେ ପିଆଜ, ଟମାଟର ହେରିକା ଭଲ ଭାବରେ ଭାଜି ହେଇଯିବ। ତ ଏମିତି ହିଁ ଆମେ ତାକୁ ଖେଳେଇ ନେଉଥିବା, ନହେଲେ ନାହିଁ ମସଲା ଲାଗିଯିବ। କାହିଁକିନା ମସଲା ଲାଗିଗଲେ ପୋଡ଼ା ସ୍ମେଲ୍ ହେବ, ଭଲ ଲାଗିବନି, ତରକାରୀ ଖରାପ ହେଇଯିବ। ତ ସେଥିଲାଗି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଓଡ଼ିଆ ରେସିପି ଆପଣମାନେ ଦେଖିପାରିବେ। ତ ଏବେ ଆମେ ସେଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ମାଛ ଭାଜିଲା ଟାଇମ୍ରେ ମୁଁ ମାଛରେ ଲୁଣ ହଳଦୀ ପକାଇଥିଲି, ସେଇ ହିସାବରେ ହିଁ ମୁଁ ତରକାରୀରେ ଲୁଣ ଦେବି। ଆମେ ତ ଏଥିରେ ଆଳୁ ପକାଇବାନି। ତ ନର୍ମାଲି ଆମେ ଯେମିତି ଘରେ ବନାନ୍ତି ତ ମାଛ ଝୋଳ, ସେଇ ଟାଇପ୍ର ହିଁ କରିବା, ବେଶୀ ଝୋଳ ବି ରହିବନି। ତ ଏବେ ଆମେ ମସଲାକୁ ଦେଇଦେଲେ, ଯେଉଁ ଗୋଳେଇକି ରଖିଥିଲେ ଯେଉଁ ମସଲା, ତାପରେ ଆମେ ତାକୁ ଖେଳେଇ ନେବା। ଅଳ୍ପ ସ୍ଲାଇଟ୍ ଟିକେ ଗରମ ମସଲା ପକାଇଦେବା, କାହିଁକିନା ସେତେବେଳେ ମସଲା ଗୋଳେଇଲା ଟାଇମ୍ରେ ମୁଁ କମ୍ ମସଲା ପକାଇଥିଲି। ତ ସେଥିଲାଗି ଅଳ୍ପ ସ୍ଲାଇଟ୍ ଟିକେ ପକାଇବା, ହାଫ୍ ଚାମଚ ପୁରା କମ୍। ତ ତାକୁ ପକାଇକି ମସଲାକୁ ଭଲ ଭାବରେ ଭାଜି ନେବା, ଯେମିତି ମସଲାରୁ ତେଲ ଭଲ ଭାବରେ ଛାଡ଼ିଯିବ ଆଉ ମସଲା ଭଲ ଭାବରେ କଷି ହେଇଯିବ। ତ ମସଲାଟି ଆମେ ଯେତେ ବଢ଼ିଆ ସେ କଷିବା, ତରକାରୀର ସେତେ ଟେଷ୍ଟ ଭଲ ହିଁ ଆସିବ। ତ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ପାଣି ଦେଇଦେବା। ତ ପାଣି ଆମେ କମ୍ ଦେବା, କାହିଁକିନା ଆମେ ବହୁତ ପତଳା ଝୋଳ ରଖିବାନି କି ବେଶୀ ମୋଟା ଝୋଳ ରଖିବାନି। ତ ସେଇ ହିସାବରେ ହିଁ ଆମେ ପାଣି ଦେଇଦେବା। ତ ପାଣିକି ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ତାପରେ ପାଣି ଫୁଟି ସାରିଲା ପରେ ଆମେ ସେଥିରେ ଧନିଆ ପତ୍ର ପକାଇଦେବା। ତ ଧନିଆ ପତ୍ର ତରକାରୀ ଫୁଟିଲା ଟାଇମ୍ରେ ପକାଇଲେ ବହୁତ ସୁନ୍ଦର ଲାଗେ। ତ ଏବେ ଆମେ ସବୁ ମାଛକୁ ଗୋଟି ଗୋଟିକି ପକାଇଦେବା ତରକାରୀରେ। ତାପରେ ତରକାରୀକି ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ି ନେବା। ତ ତରକାରୀ ଆମର ଭଲ ଭାବରେ ଫୁଟି ସାରିଲା ପରେ ଆମେ ଆଉ ଗରମ ମସଲା ହେରିକା କିଛି ପକାଇବାନି, କାହିଁକିନା ଗରମ ମସଲା ଆଉ ଆମର ଧନିଆ ପତ୍ର ଆମେ ପକାଇ ଦେଇଥିଲେ। ତ ଦେଖନ୍ତୁ, ଆମର ତରକାରୀ ହେଇଯାଇଛି। ଏବେ ରେସିପି ଆମର ରେଡ଼ି।